ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭାଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଜାଣିବା ଜରୁରୀର ବିଗତ ଅଧ୍ୟାୟ ମୋ ଘରରେ ଆମେ ଆଲୋଚନା କରିଥିଲେ ଆପାର୍ଟମେଣ୍ଟ ଏବଂ ଗୃହ କେଉଁଟା ଆପଣମାନଙ୍କ ପାଇଁ ଭଲ ରହିବ ଏବଂ କୋଉଥିରେ କ'ଣ ସୁବିଧା ମଧ୍ୟ ରହିଥାଏ, ଏ କଥା ଆମେ ଆପଣଙ୍କୁ ଜଣେଇଥିଲୁ। ଆଜି ଆମେ ଆଲୋଚନା କରିବା ଯେତେବେଳେ ଆପଣ ଆପାର୍ଟମେଣ୍ଟ ରହିବା ପାଇଁ ଚାହୁଁଛନ୍ତି ଏବଂ ଘରେ ରହିବା ପାଇଁ ଚାହୁଁଛନ୍ତି, କୌଣସି ଗୋଟିଏ ଚୟନ କରୁଛନ୍ତି, କୋଉଠି କୋଉ ସୁବିଧା ମିଳିଥାଏ, ତା ସହିତ ଆପଣଙ୍କୁ କ'ଣ ସବୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଥାଏ। କାରଣ ଆପଣଙ୍କୁ ଆପାର୍ଟମେଣ୍ଟରେ ଘର ଭଳି ସବୁ ପ୍ରକାର ସୁବିଧା ମିଳିପାରିବ ନାହିଁ, ଆଉ ଯଦି ଆପଣ ଘରେ ରହୁଛନ୍ତି ଏବଂ ଆପାର୍ଟମେଣ୍ଟର ସୁବିଧା ଚାହୁଁଛନ୍ତି, ତା ମଧ୍ୟ ଟିକେ ଆପଣଙ୍କୁ ଉଣା ଅଧିକେ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ତେବେ ଏଇ ଭିତରୁ ଆପଣ କୋଉଟା ଚୟନ କରିବା ପାଇଁ ଚାହିଁବେ? ଏହା ସହିତ ଆପଣ ଯଦି ଗୋଟେ ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ତ ଆମେ ଦେଖୁଛେ ସବୁ ପ୍ରକାର ଲୋକମାନେ ଆପାର୍ଟମେଣ୍ଟକୁ ଅଧିକ ଭଲ ପାଉଛନ୍ତି। ବର୍ତ୍ତମାନ ଜେନେରେସନ ଲୋକମାନେ ଚାହୁଁଛନ୍ତି ଆପାର୍ଟମେଣ୍ଟରେ ରହିବା ପାଇଁ। ତେଣୁ ଆପାର୍ଟମେଣ୍ଟରେ ରହିବା ପାଇଁ ବା କିଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ? ଦର୍ଶକ ବନ୍ଧୁ, ଆକୁ ନେଇକି ଆଜି ଆମେ ଆଲୋଚନା କରିବା। ବିଷୟବସ୍ତୁ ରଖିଛୁ ମୋ ଘର। ତେବେ ଦର୍ଶକ ବନ୍ଧୁ, ଆପାର୍ଟମେଣ୍ଟ ଏବଂ ଘର ବିଷୟରେ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଉଭୟ ଭିତରୁ କୋଉଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ, କୋଉଟା ଅଧିକ ଆପଣଙ୍କୁ ଅଧିକ ସୁବିଧା ଦେବ, ଆପଣଙ୍କ ପ୍ରାଇଭେସି କୋଉଠି ଅଧିକା ରହିବ, ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଆପଣଙ୍କୁ କ'ଣ ଅଧିକା ଲାଭ ମିଳିବ ଯଦି ଆପଣ ଆପାର୍ଟମେଣ୍ଟ ରହୁଛନ୍ତି, ଯଦି ଘରେ ରହୁଛନ୍ତି ତାହେଲେ କ'ଣ କ୍ଷତି ଆପଣଙ୍କୁ ହେଉଛି, ଏସବୁକୁ ନେଇକି ଆଲୋଚନା କରିବା ଦର୍ଶକ ବନ୍ଧୁ। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଏଇ ପ୍ରସଙ୍ଗକୁ ନେଇକି ରହୁଛି, ଆପଣମାନେ ନିହାତି ଭାବରେ ଆମକୁ ଫୋନ୍ କରିପାରିବେ ଏବଂ ଆର୍କିଟେକ୍ଟଙ୍କ ଠାରୁ ପରାମର୍ଶ ନେଇପାରିବେ। ଦର୍ଶକ ବନ୍ଧୁ, ଆମ ଫୋନ୍ ନମ୍ବରଟି ଆମେ ଆପଣଙ୍କୁ କହି ରଖୁଛୁ। ଆମ ନମ୍ବରଟି ହେଉଛି 06742420888। ମୁଁ ପୁଣି ଥରେ ଆପଣମାନଙ୍କୁ ଆମ ଫୋନ୍ ନମ୍ବରଟି କହି ରଖୁଛି। ଆମ ଫୋନ୍ ନମ୍ବରଟି ହେଉଛି 06742420888। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖିବେ ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ ଆପାର୍ଟମେଣ୍ଟ ଏବଂ ଘର ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ତାକୁ ଭିତ୍ତି କରିକି ହିଁ ଆପଣମାନଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଏଥର ଆଲୋଚନାକୁ ଆସିବା। ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ଆର୍କିଟେକ୍ଟ ସ୍ୱପ୍ନଦତ୍ତା ମହାନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ, ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏବଂ ଦର୍ଶକଙ୍କୁ ମଧ୍ୟ ଆପଣ ଟିପ୍ସ ଦେଇଥିଲେ ଘର ଆଉ ଆପାର୍ଟମେଣ୍ଟ ମଧ୍ୟରୁ କୋଉଟା ସେମାନଙ୍କ ପାଇଁ ଭଲ ରହିବ, ସୁଇଟେବୁଲ ରହିବ। ମ୍ୟାଡାମ, ଆଜି ଆମେ ଆଲୋଚନା କରିବା ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି ସେମାନେ ଚିନ୍ତା କରୁଥିବେ ଯେ ଆମକୁ ଘର ଭଳି ଆଉ ଟିକେ ଅଧିକ ବେନିଫିଟ ମିଳିଥିଲେ ଭଲ ହେଇଥାନ୍ତା। ସେଭଳି ଘରେ ଯେଉଁମାନେ ରହୁଛନ୍ତି ସେମାନେ ଭାବୁଥିବେ ଆମକୁ କିଛିଟା କମ୍ପ୍ରମାଇଜ କରିବା ପାଇଁ ପଡୁଛି। ତ ମ୍ୟାଡାମ, ଉଭୟ ଭିତରେ ଆପଣ କଣ ଦେଖନ୍ତି, କୋଉଟା ଅଧିକ ଭଲ ଥାଏ ଏବଂ କୋଉଥିରେ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡିଥାଏ?
ଦେଖନ୍ତୁ, ଦୁଇଟାକର ଆଡଭାଣ୍ଟେଜେସ୍ ଅଛି, ଡିସଆଡଭାଣ୍ଟେଜେସ୍ ଅଛି। ଆପାର୍ଟମେଣ୍ଟରେ ଗୁଡ଼ାଏ ଜିନିଷ ଆମକୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ, ଯୋଉଗୁଡ଼ା କି ଆମକୁ ନିଜ ଘରେ ଆମେ କ'ଣ କରୁନା, ଗୃହପାଳିତ ପଶୁ ପେଟ୍ସ ମାନଙ୍କୁ ଆମ ନିଜ ଇଚ୍ଛାରେ ରଖିପାରୁ, ଦୁଇଟା ତିନିଟା କି ଆପଣ ଯେତେ ଇଚ୍ଛା ହେଲା ରଖିପାରିଲୁ। ଆମେ ତାଙ୍କୁ ଟିକେ ଅଲଗା ସ୍ପେସ୍ ଦଉ ତାଙ୍କର ପ୍ରାଇଭେସି ପାଇଁକା, ସେମାନେ ବୁଲିବା ପାଇଁ। କିନ୍ତୁ ଯୋଉଟାକି ଆମକୁ ଆପାର୍ଟମେଣ୍ଟରେ ସେ ସୁବିଧାଟା ମିଳିନଥାଏ। ଆମର ଆପାର୍ଟମେଣ୍ଟରେ ରଖିଲେ ବି ଗୁଡ଼ାଏ ମ୍ୟୁନିସିପାଲିଟିର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ ଫଲୋ କରିକି ଆମକୁ ପେଟ୍ସ ଗୁଡ଼ାକୁ ରଖିବାକୁ ପଡ଼ିଥାଏ। ତାଙ୍କୁ ବାନ୍ଧିକି ରଖିଲା ଭଳିଆ ହୁଏ, ତାଙ୍କୁ ଆମେ ସେତିକି ଫ୍ରିଡମ୍ ଦେଇପାରୁନା। ପ୍ଲସ୍ ଘରେ କ'ଣ ନା ଆମେ ଗାର୍ଡେନ ସ୍ପେସ୍ ନିଜ ହିସାବରେ ଲନ୍ ସ୍ପେସ୍ ଟିକେ କଲୁ, ଗଛ ମାନେ ଫଳ ଆଉ ଫୁଲ ଗଛ ଲଗେଇଲୁ, ଠାକୁର ପୂଜା ପାଇଁ ଟିକେ ଫୁଲ ଗଛ ଲଗେଇଲୁ, ଫଳ ଗଛ ଲଗେଇଲୁ। ଲନ୍ ସ୍ପେସ୍ରେ କେତେବେଳେ ଚା ପିଇବା ପାଇଁକା ବସିକି ଇଚ୍ଛା ହେଲା ତ ଚା ପିଇଲୁ। ଯୋଉଗୁଡ଼ାକି ଆପାର୍ଟମେଣ୍ଟରେ ସବୁତକ ପବ୍ଲିକ ଏରିଆ, ମାନେ ନିଜର ପ୍ରାଇଭେଟ ସ୍ପେସ୍ ସେମିତି ମିଳେ ନାହିଁ କି ନିଜ ହିସାବରେ ଫୁଲ ଫଳ ଗଛ ଲଗେଇବାକୁ ମିଳେ ନାହିଁ। ଯଦି ବି କୋଉଠି ଲଗେଇଲେ ବାଲକୋନିରେ ଟିକେ କୁଣ୍ଡରେ ଆପଣ ଛୋଟ ଛୋଟ ଗଛ କିଛି ଲଗେଇ ପାରିବେ, କିନ୍ତୁ ନିଜ ଇଚ୍ଛାରେ ସେଟା ହେଇପାରେ ନାହିଁ। ଯୋଉଟାକି ନିଜ ଘର କଲେ ଆପଣ ଯାହା ମନ ଇଚ୍ଛା ଲଗେଇ ପାରିବେ।
ଆଜ୍ଞା ମ୍ୟାଡାମ, ବର୍ତ୍ତମାନ ସମୟରେ ସବୁ ଲୋକମାନେ ଚାହାନ୍ତି ଘରେ ଯେମିତି ଆମର ପ୍ରାଇଭେସି ରହୁଛି, ଆପାର୍ଟମେଣ୍ଟରେ ମଧ୍ୟ ସେମିତି କିଛିଟା ଗୋପନୀୟତା ରହିବା କଥା। କିନ୍ତୁ ବେଳେବେଳେ ଦେଖିଥାଉ ଆପାର୍ଟମେଣ୍ଟରେ ସେମିତି କିଛି ସିକ୍ରେଟ ରହିନଥାଏ। କିନ୍ତୁ ଯଦି ଜଣେ ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ଘରର ଗୋପନୀୟତା କେମିତି ରହିବ, ପ୍ରାଇଭେସି କେମିତି ରହିବ, ସେଟା କେମିତି ଜାଣିବେ ମ୍ୟାଡାମ?
ଆପଣ ଯେତେବେଳେ ଲେଆଉଟଟି, ଆପଣଙ୍କୁ ତ ବିଲ୍ଡର ତ ଲେଆଉଟ ଦେଖେଇବ ଫ୍ଲାଟ୍ କିଣିବା ପୂର୍ବରୁ, ସେତେବେଳେ ଦେଖିବେ ସେ ଲେଆଉଟରେ ବେଳେବେଳେ କ'ଣ ହେଇଥାଏ, କରିଡରକୁ ଡାଇରେକ୍ଟ ପୁରା ଡ୍ରଇଂ ରୁମଟା ଫିଟୁଥାଏ, କବାଟ ଖୋଲି ଖୋଲୁକା ସବୁ ଦିଶୁ ଯାଉଥାଏ। ସେଗୁଡାକ ଯେମିତି ନ ହେଇଥାଉ। କିନ୍ତୁ ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଦେଖିବେ ଆପଣ ଭଲ ଟିକେ କ୍ଲଷ୍ଟର ଭଳିଆ ଗୋଟେ ହେଇକି ଟିକେ ପ୍ରାଇଭେଟ ସ୍ପେସ୍ ଲବି ଥାଇକି ସେଇଥିରୁ ଦିଟା ଫ୍ଲାଟ୍ ହେଇଥିବ। ଡାଇରେକ୍ଟ କରିଡରରେ କିଏ ଗଲା ବେଳକୁ ଆପଣଙ୍କର ଡ୍ରଇଂ ରୁମଟା ଖୋଲିଲେ ବି ଦିଶୁ ନଥାଏ। ତ ସେଇ ହିସାବରେ ଆପଣ ଲେଆଉଟକୁ ଦେଖିକି ଜାଣିପାରିବେ ଯେ ମତେ କେମିତି ପ୍ରାଇଭେସି ମିଳିପାରିବ, ଆପଣ ସେଇ ହିସାବରେ ଚୟନ କରିପାରିବେ।
ଆଜ୍ଞା, ଜଣେ ପ୍ରଥମ ଦର୍ଶକ ଅଛନ୍ତି ମ୍ୟାଡାମ, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁନ୍ଦରଗଡ଼ରୁ କହୁଛି, ମୋନାଲିସା ନାୟକ।
ଆଜ୍ଞା ମୋନାଲିସା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି ମ୍ୟାଡାମ?
ମାନେ ଆପାର୍ଟମେଣ୍ଟ ଆଉ ଘର ଭିତରେ ମାନେ ଡିଫରେନ୍ସଟା କ'ଣ? ଯେ ଜଣେ ଆପାର୍ଟମେଣ୍ଟ କିଣିଲେ କ'ଣଟା ଡିଫରେନ୍ସ ଆଉ ଘର କିଣିଲେ କ'ଣଟା ଡିଫରେନ୍ସ?
ଆଜ୍ଞା, ଆମେ ସେଇ ବିଷୟରେ ହିଁ ମ୍ୟାଡାମ ଆଲୋଚନା କରୁଛେ ଯେ ଆପାର୍ଟମେଣ୍ଟ ଯଦି ଆପଣ କିଣୁଛନ୍ତି ତାହେଲେ ଆପଣଙ୍କୁ କ'ଣ ଅଧିକ ଲାଭ ମିଳିବ ଏବଂ ଘର ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଘରେ ଆପଣଙ୍କୁ କ'ଣ ଅଧିକ ବେନିଫିଟ ମିଳିବ, ଆମେ ସେଇ ବିଷୟରେ ଆଲୋଚନା କରୁଛେ ମ୍ୟାଡାମ।
ହଁ।
ପ୍ରଥମ ଜିନିଷ ଏଇଆ ତ ମ୍ୟାଡାମ, ଆମେ ଅଲରେଡି ଏଗୁଡ଼ା ସବୁ ଗତ ଥର ଡିସ୍କସନ କରିସାରିଛୁ। ଆମକୁ କୁହାଯାଏ ଯେ ଘର ଦିଏ ପ୍ରାଇଭେସି ଆଉ ଆପାର୍ଟମେଣ୍ଟ ଦିଏ ସିକ୍ୟୁରିଟି। ଆପଣ ଯଦି ସେଫ୍ଟି ସିକ୍ୟୁରିଟି ବେଶୀ ଦରକାର ଆଉ ବିନା ଟେନସନରେ ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଆପାର୍ଟମେଣ୍ଟରେ ରହିପାରିବେ। କିନ୍ତୁ ଘରେ ଆମକୁ ଟିକେ ପ୍ରାଇଭେସି ଅଧିକ ମିଳେ, ଆମେ ନିଜ ହିସାବରେ ନିଜ ଜିନିଷ ସବୁ କରିପାରୁଥାଉ, ଯୋଉଟାକି ଆପାର୍ଟମେଣ୍ଟରେ ହୁଏନି। ଆପଣଙ୍କୁ କିଛିଟା କମ୍ପ୍ରମାଇଜ କରିବାକୁ ପଡେ, ସେଟା ହେଲେ ମେନ୍ ଡିଫରେନ୍ସ ଆପଣଙ୍କର।
ଆଜ୍ଞା ଆଜ୍ଞା ମ୍ୟାଡାମ, ଯେମିତି ଆମେ ପ୍ରଥମେ ଦର୍ଶକଙ୍କୁ ଆପଣ କହୁଥିଲେ ଯେ ଆପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ପ୍ରାଇଭେସି ରହୁନି, କିନ୍ତୁ କେମିତି ପ୍ରାଇଭେସି ରହିବ, ଲେଆଉଟ୍ ଯେତେବେଳେ ଆପଣ କରୁଛନ୍ତି ଟିକେ ଅଧିକ ଧ୍ୟାନ ଦେବେ। ସେମିତି ମ୍ୟାଡାମ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଡ୍ରଇଂ ରୁମରେ ବସିଛେ, କିଛିଟା ଘରର ଯେତେବେଳେ ଆମେ ଷ୍ଟ୍ରକ୍ଚର ତିଆରି କରୁଛେ ବା ପ୍ଲାନିଂ କରୁଛେ, ସେ ସମୟରେ ଏମିତି କିଛିଟା ଭୁଲ କରିଥାଉ। ଆପଣ ଡ୍ରଇଂ ରୁମରେ ବସିଥିବା ଗେଷ୍ଟ ମାନେ ବା ଆପଣ ଆମେ ନିଜେ ବସିଥିବା ସମୟରେ ଆମର ଘରର ବେଡରୁମ୍ ମଧ୍ୟ ଦେଖା ଦେଇଥାଏ ଏବଂ ଟଏଲେଟ୍ ମଧ୍ୟ ଦେଖା ଦେଇଥାଏ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ ପ୍ରୋବ୍ଲେମ। ଏମିତି ଆହୁରି ଅନେକ ପ୍ରକାର ସମସ୍ୟା ଥାଏ ଯୋଉଟା କି ଆମେ ଅତି ତରବରିଆ ଭାବରେ ଘର କରିବା ସମୟରେ ବା ଆପାର୍ଟମେଣ୍ଟ ନେବା ସମୟରେ କରିଥାଉ। ସେ ଦିଗ ପ୍ରତି ମ୍ୟାଡାମ କେମିତି ଦର୍ଶକ ବନ୍ଧୁ ମାନେ ଧ୍ୟାନ ଦେବେ?
ଦେଖନ୍ତୁ, ଆପାର୍ଟମେଣ୍ଟ କିଣିବା ପୂର୍ବରୁ କେବେ ବି ତରତର ହବା କଥା ନୁହେଁ। ଭଲସେ ସବୁ ଜାଣି ରଖିକି ତାକୁ ଭଲସେ ପରଖିକି ଦେଖିବେ। ଏ ଯୋଉ ଲେଆଉଟ୍ ବିଷୟରେ, ଟିପିକାଲ ଫ୍ଲାଟ୍ ବିଷୟରେ କଥା ହେଲେ ଆପଣ ଦେଖିବା, ଆମେ ଯେତେବେଳେ ଡ୍ରଇଂ ରୁମରେ ପ୍ରଥମ ଜିନିଷ ତ ଏଣ୍ଟ୍ରିଟା ମୁଁ କହିଲି ଯେମିତି ହେଇଥିବ ଜାଣିବେ।
ଆଜ୍ଞା। ହୁଁ ହୁଁ
ତାପରେ ଏଣ୍ଟ୍ରାନ୍ସ ପରେ ପରେ ଯେମିତି ଦେଖିବେ ଡ୍ରଇଂ ରୁମ୍ କି ଡ୍ରଇଂ ଡାଇନିଂ ଯଦି ହଲ୍ରେ ଥାଏ, ସବୁତକ ଧଡ଼କି ଯଦି ବେଡରୁମ୍ ଗୁଡ଼ା ସେଇଠିକି ଖୋଲିଥିବ, ତାର କିଛି ପ୍ରାଇଭେସି ରହେନି।
ହୁଁ
ବେଳେବେଳେ ଥାର୍ଡ ବେଡରୁମ୍ କି ସେକେଣ୍ଡ ବେଡରୁମ୍ ଗୁଡ଼ା ବି ମଧ୍ୟ ଡାଇରେକ୍ଟ ଡ୍ରଇଂ ରୁମ୍କୁ ଖୋଲିଥାଏ, ଯୋଉଥିରେ କି ପ୍ରାଇଭେସି ରୁହେନି।
ହୁଁ
ସେଗୁଡ଼ାକୁ ଆମେ ଟିକେ ନଜର ଦେବା ଦରକାର। ଆଉ କମନ ଟଏଲେଟ୍, ଆପାର୍ଟମେଣ୍ଟରେ ସାଧାରଣତଃ ଦିଟା ରୁମ୍, ଯଦି ତିନିଟା ବେଡରୁମ୍ ତାହେଲେ ଦିଟା ଆଟାଚ୍ ଟଏଲେଟ୍, ଗୋଟେ କମନ ଟଏଲେଟ୍ ଥାଏ।
ହୁଁ
କମନ ଟଏଲେଟ୍ ଗୁଡ଼ା ବେଳେବେଳେ କ'ଣ କରନ୍ତି, ସମସ୍ତେ ପୁରା ଡାଇରେକ୍ଟ ଡ୍ରଇଂ ରୁମ୍କୁ ଖୋଲି ଦିଅନ୍ତି।
ହୁଁ
ସେଗୁଡ଼ାକୁ ଦେଖିବେ ଯେମିତି କମନ ଟଏଲେଟ୍ ଡାଇରେକ୍ଟ ଡ୍ରଇଂ ରୁମ୍କୁ ନ ଖୋଲେ, ଟିକେ ଲବି ହେଇକି କି ଟିକେ ଭିତରୁ ହେଇକି ଯେମିତି ଖୋଲୁଥିବ, ତାହେଲେ ପ୍ରାଇଭେସି ରହିବ।
ହୁଁ
ରୋଷେଇ ଘର ହଉ ଯାହା ହଉ, ଡାଇରେକ୍ଟ ଡ୍ରଇଂ ରୁମ୍ରେ ପଶୁ ପଶୁ କୌଣସି ରୁମ୍ସର ଗୁଡ଼ା ଡାଇରେକ୍ଟ ଦେଖାଯିବା କଥା ନୁହେଁ, ଟିକେ ପ୍ରାଇଭେସି ରହିବା ଦରକାର ସବୁର।
ଆଜ୍ଞା ଆଜ୍ଞା ମ୍ୟାଡାମ, ସବୁବେଳେ ଘରେ ରୁହନ୍ତୁ କିମ୍ବା ଆପାର୍ଟମେଣ୍ଟରେ ରୁହନ୍ତୁ, ସମସ୍ତଙ୍କର ମୁଖ୍ୟ ଫୋକସ୍ ବା ଟିକେ ଅଧିକ ଥାଏ ରୋଷେଇ ଘର କେମିତି ଆକର୍ଷଣୀୟ ରହିବ, ରୋଷେଇ ଘରେ ସବୁ ପ୍ରକାର ଜିନିଷ କେମିତି ଆଭେଲେବଲ ରହିପାରୁଥିବ ଏବଂ ସେଠାରେ ସବୁ ଥାକ ବ୍ୟବସ୍ଥା ସବୁ ଯାହା ରହିଲା ସବୁ କିଛି ଗୋଟେ ଗୃହିଣୀକୁ ଯେମିତି ମିଳିପାରୁଥିବ। ଏବଂ ମ୍ୟାଡାମ, ଆପଣ ବର୍ତ୍ତମାନ ସମୟ ଚିନ୍ତା କରୁଛନ୍ତି କି ରୋଷେଇ ଘର କରିବା ସମୟରେ ଆମେ ପ୍ରପର କେମିତି ଲାଇଟ୍ ଆସିବା କଥା ରୋଷେଇ ଘରକୁ ଏବଂ ଭେଣ୍ଟିଲେସନ କେମିତି ରହିବା କଥା, ଏସବୁ ଦିଗ ପ୍ରତି ମଧ୍ୟ ଟିକେ ଚିନ୍ତା କରିବା ଉଚିତ?
ଶୁଭଶ୍ରୀ, ଦେଖ, ଲାଷ୍ଟ ଟାଇମ୍ ବି ମୁଁ କହିଥିଲି, ଜଣେ ଦର୍ଶକ ବି ଯୋଉ ପଚାରିଥିଲେ ଆମର ସାଉଥ ଇଷ୍ଟରେ କାହିଁକି ବାସ୍ତୁଟା ଆମର କ୍ଲାଇମେଟକୁ ନେଇକି।
ହୁଁ
ସାଉଥ ଇଷ୍ଟରେ ସାଧାରଣତଃ ଆମେ ରୋଷେଇ ଘର ରଖୁ, କାହିଁକି ନା ସୂର୍ଯ୍ୟର ପ୍ରଥମ କିରଣ ମାନେ ଯେମିତି ପଡ଼ିବ, ଇଷ୍ଟରୁ ଯେହେତୁ କିରଣ ଆସେ, ଯେମିତି ରୋଷେଇ ଘରେ ଆମର ପଡ଼ିବ, ଯୋଉଠି ତିଆରି ହଉଛି ରୋଷେଇ, ସେ ଖାଦ୍ୟରେ କିରଣ ପଡ଼ିଲେ ସେଟା ଭଲ ହାଇଜେନିକ।
ହୁଁ ଆଜ୍ଞା ଆଜ୍ଞା
ସେଥିପାଇଁ ବେଳେବେଳେ ଏଠି ଦେଖିବେ ଆପାର୍ଟମେଣ୍ଟରେ ସବୁ ସୁବିଧା ଥାଏ, ମଡ୍ୟୁଲାର କିଚେନ କରିଥିବେ ସବୁ, କିନ୍ତୁ ସେ କିଚେନ ଗୁଡାକ ଡାଇରେକ୍ଟ ଡକ୍ଟରୁ ଭେଣ୍ଟିଲେସନ ଆସେ, ଡାଇରେକ୍ଟ ଏୟାର ଆଉ ଭେଣ୍ଟିଲେସନ କି ହିଟ୍ ମାନେ ସୂର୍ଯ୍ୟ କିରଣ ପଡେ ନାହିଁ।
ହୁଁ ଆଜ୍ଞା ହୁଁ ହୁଁ
ସେଗୁଡା ହେଲେ କଣ ହବ, ରୋଷେଇ ଘର ପୁରା ଅନ୍ଧାର ହେଇକି ସବୁବେଳେ ରୁହେ।
ହୁଁ
ତାପରେ ଦୁର୍ଗନ୍ଧ ବି ଛାଡେ, କାରଣ ଡାଇରେକ୍ଟ ଯେହେତୁ ଭେଣ୍ଟିଲେସନ ହେଇପାରୁନି ଆଉ ଡାଇରେକ୍ଟ ସନଲାଇଟ ପଡୁନି, ତେଣୁ ସବୁବେଳେ ଦୁର୍ଗନ୍ଧ ଛାଡେ ଆଉ ଷ୍ଟଫି ଷ୍ଟଫି ଲାଗେ, ମାନେ ସଫୋକେସନ ହୁଏ ତା ଭିତରେ, ଅନ୍ଧାରିଆ ହେଇକି ରୁହେ।
ହୁଁ ହୁଁ ବିଲକୁଲ
ତେଣୁ ସେଇଟା ଆମେ ଦେଖିବା କି ଯେମିତିକି ରୋଷେଇ ଘରର ଗୋଟେ ଝରକା ଡାଇରେକ୍ଟ ଏକ୍ସଟର୍ନାଲ ଫେସିଂ ହେଇଥିବ, ଡକ୍ଟକୁ ଫେସ୍ କରିନଥିବ।
ଆଜ୍ଞା ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇ ଦଉଛି। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଏଇ ରେନି ସିଜନରେ ଘରକୁ ପାଣି ମଧ୍ୟ ଛିଟା ମାରିବାର ସମ୍ଭାବନା ଥାଏ ଯଦି ଆମେ ଡୋରର ବ୍ୟବସ୍ଥା ସଠିକ କରିନଥିବା ବା ଡୋରକୁ ସଠିକ ଭାବେ ଲକ୍ କରିନଥିବା। ଏହା ସହିତ ଯଦି ଆମର ରୋଷେଇ ଘରର ଝରକା ମଧ୍ୟ ସଠିକ ଦିଗରେ ନଥିବ କିମ୍ବା ସେଥିରେ ମଧ୍ୟ ଆମେ କୌଣସି ପ୍ରକାର ତ୍ରୁଟି ବା ଅବହେଳା କରିଦେଇଥାଉ, ତେବେ ଘର ଭିତରକୁ ପାଣି ଆସିବାର ସମ୍ଭାବନା ଥାଏ। ତ ଏ କ୍ଷେତ୍ରରେ ଯେଉଁମାନେ ଘରେ ରହୁଛନ୍ତି କେମିତି ରୋଷେଇ ଘରେ ବା ପୁରା ଟାଉନ ହଲଟାକୁ ସେମାନେ କେମିତି କ'ଣ କରିବା କଥା, ତା ବିଷୟରେ ଆପଣଙ୍କଠାରୁ ନିହାତି ଭାବେ ଟିପ୍ସ ନେବି ଏବଂ ଦର୍ଶକଙ୍କୁ ଜଣେଇବା ମଧ୍ୟ। କିନ୍ତୁ ଏବେ ଆଉ ଜଣେ ଭିଉଅର୍ସ ଅଛନ୍ତି ଫୋନ ଲାଇନରେ, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ, ଝାରସୁଗୁଡ଼ାରୁ ସୁମିତ କହୁଛି।
ଆଜ୍ଞା ସୁମିତ ବାବୁ, ସ୍ୱାଗତ ଆପଣଙ୍କୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଘର ବିଷୟରେ ନା ଆପାର୍ଟମେଣ୍ଟ ବାବଦରେ?
ମ୍ୟାଡ଼ାମ, ଟିକେ ଇଏ ଗ୍ରୀନ୍ ଜୋନ୍ ଆଉ ୟେଲୋ ଜୋନ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଗଲା ଥର ପ୍ରଶ୍ନ କରିଥିଲି, ସଠିକ ଉତ୍ତର ମିଳିନଥିଲା।
ଆଚ୍ଛା, କିନ୍ତୁ ସାର୍ ଆଜି ଆମେ ଆଲୋଚନା କରୁଛୁ କେବଳ ଆପାର୍ଟମେଣ୍ଟ ଆଉ ଘର ବିଷୟରେ ହିଁ ଆଲୋଚନା କରୁଛୁ, ଆଜି
ହଁ।
କହିଦଉଛି,
ଆମର ବିଷୟବସ୍ତୁ ସେୟା ହିଁ ରହିଛି।
ତଥାପି ବି କହିଦଉଛି।
ଆଚ୍ଛା, ଏ ବିଷୟରେ।
ଆଜ୍ଞା, କିନ୍ତୁ ଆର୍କିଟେକ୍ଟ ମ୍ୟାଡାମ ଅଛନ୍ତି, ଆପଣଙ୍କୁ ସେ ନିହାତି ଭାବେ ଟିପ୍ସ ଦେବେ।
ଆଜ୍ଞା ଦେଖନ୍ତୁ, ୟେଲୋ ଜୋନ୍ ହେଲା ଆମର ରେସିଡେନ୍ସିଆଲ ଜୋନ୍, ଆପଣଙ୍କୁ ଘର ସେଇଠି କରିପାରିବେ, ଆପ୍ରୁଭାଲ ନିହାତି ମିଳିବ, କିଛି ଅସୁବିଧା ନାହିଁ। ଖାଲି ଦେଖିବେ ମଝିରେ କିଛି ରାସ୍ତା ଯାଉନି, କ'ଣ ଯାଉନି, ଅଲଗା କିଛି ଯଦି ଜାଗାରେ ଏୟାରପୋର୍ଟ ଅଛି କି ଡାଇରେକ୍ଟ NH ଅଛି, ତାର କ୍ଲିୟରାନ୍ସ ସବୁ ଆଣିବାକୁ ପଡ଼ିବ। କିନ୍ତୁ ଗ୍ରୀନ୍ ଜୋନ୍ଟା ହେଲା ଆମର ଏଗ୍ରିକଲଚରାଲ ଜୋନ୍। ଏଗ୍ରିକଲଚରାଲ ଜୋନ୍ରେ ଆପଣ ଯେମିତିକି ଫାର୍ମ ହାଉସ୍, ସେଇ ମାନେ କମ୍ୟୁନିଟି ବିଲ୍ଡିଂ କିଛି, ଯେହେତୁ ଏଗ୍ରିକଲଚରାଲ ଲ୍ୟାଣ୍ଡ ଗୁଡ଼ା ତଳୁଆ ଜାଗା, ସେଥିପାଇଁ ସାଧାରଣତଃ ଘର କରିପାରିବେ, କିନ୍ତୁ ସେଟା ଗୋଟେ କମିଟି ଆପ୍ରୁଭାଲ ଆପଣଙ୍କୁ ଆଣିବାକୁ ପଡ଼ିବ। ଆମର କିଛିଟା ପରମିଶନ ଆକ୍ଟିଭିଟିଜ ଆଲାଉଡ ବି ଅଛି ଏଗ୍ରିକଲଚରାଲ ଜୋନ୍ରେ, ଆପଣ ଫାର୍ମ ହାଉସ୍ ଘରିକା ସେଠି କରିପାରିବେ, ଆଉ କିଛିଟା ବି ସେଇ ଘର ଜାତୀୟ ଜିନିଷ କରିପାରିବେ କମିଟିର ଆପ୍ରୁଭାଲ ଆଣିକି।
ଆଜ୍ଞା ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଯେହେତୁ ରେନି ସିଜନ ଚାଲିଛି, ତେଣୁ ଯଦି ଘରର ପ୍ଲାନ୍ଟା ସଠିକ ଭାବରେ କରାଯାଇ ନଥିବ ବା ଆମର ଆପଣ ଦେଖନ୍ତୁ ଏଣ୍ଟ୍ରାନ୍ସ ଯଦି ଠିକ ଭାବରେ ଡୋର ଲକ୍ କରାଯାଇ ନଥିବ ବା ରୋଷେଇ ଘର, ଏଠି ଆମେ କ'ଣ ତ୍ରୁଟି କରିଥାଉ, ଯୋଉଟାକି ଆପଣ କହୁଥିଲେ ଯେ ଜଲ୍ଦି ଜଲ୍ଦି କୌଣସି କରିବା କଥା ନୁହେଁ ଯଦି ଆମେ ଘର ନିର୍ମାଣ କରୁଛେ କିମ୍ବା ଆପାର୍ଟମେଣ୍ଟ ନେଉଛେ। ବର୍ଷା ଦିନରେ ମ୍ୟାଡ଼ାମ ଆପଣ କ'ଣ ସମସ୍ୟା ଦେଖନ୍ତି ଉଭୟ କ୍ଷେତ୍ରରେ?
ଦେଖନ୍ତୁ, ବର୍ଷା ଦିନେ ପ୍ରଥମ ଜିନିଷ ଜାଗା ତ ଖାଲୁଆ ଥିବ ଯଦି, ତାର ଆମେ ଠିକରେ ପ୍ରିକସନ ନେବା ଦରକାର। ଯଦି ବି ଆମେ ଖାଲୁଆ କରିକି ଘରଟେ କରିଛେ, ଚାରିପଟେ ବିଲ୍ଡିଂର ଚାରିପଟେ ଗୋଟେ ଡ୍ରେନ୍ ଥିବା ଦରକାର, ଯେମିତିକି ସେ ଡ୍ରେନ୍ଟା କଭର ହେଇଯାଉ, କିନ୍ତୁ ସେଟା ପ୍ଲିନ୍ଥ ପ୍ରୋଟେକ୍ସନ ହିସାବରେ ବି କାମ ଦିଏ। ଡ୍ରେନ୍ ହେଇଗଲେ କ'ଣ ନା ପାଣିଟା ସେଇଠି ପଶିଯାଏ ଆଉ ଘର ଭିତରକୁ ଯାଏ ନାହିଁ। ଆଉ ସବୁଠି ସାଧାରଣତଃ ଯେଉଁମାନେ ଘର କରନ୍ତି, ଆମେ ଛାଜା ଆଉ ବାଲକୋନିରେ ଡ୍ରପ୍ ସବୁ ଦଉ, କିନ୍ତୁ ଆପାର୍ଟମେଣ୍ଟ କ୍ଷେତ୍ରରେ କ'ଣ ହୁଏ, ବେଳେବେଳେ ବିଲ୍ଡର ମାନେ ସୁନ୍ଦର ଦେଖାଯିବ ତ ବିଲ୍ଡିଂଟା, ଆପାର୍ଟମେଣ୍ଟଟା ସୁନ୍ଦର ଦେଖିବାକୁ ଯେତିକି ଦରକାର ଛାଜା, ଆମର ମିନିମମ୍ ଗୋଟେ 1.5 ଫୁଟ ଷ୍ଟାଣ୍ଡାର୍ଡ ଅଛି, ଯୋଉଟାକି ବର୍ଷା ଛିଟାଟା ଆଙ୍ଗୁଲାର ଆସେ, ପାଣିଟା ଯେମିତି ଭିତରେ ପଶିବନି। ବେଳେବେଳେ ସେମାନେ 1.5 ଫୁଟ କାଢି ନଥାନ୍ତି, ଖାଲି 6 ଇଞ୍ଚ ଖଣ୍ଡ ଅଳ୍ପ ଟିକେ ଡିଜାଇନ ପାଇଁକା କାଢି ଦିଅନ୍ତି। ବାଲକୋନିରେ ଡ୍ରପ୍ ହେଇନଥାଏ ପଇସା ବଞ୍ଚେଇବା ପାଇଁ। ତେଣୁ ସେସବୁ ଗୁଡ଼ା ପରେ ବହୁତ ଅସୁବିଧା ହୁଏ, କାରଣ ଆମେ ବର୍ଷା ହେଲା ମାନେ ଘର ଭିତରେ ଯେମିତି ହେଲେ ପାଣି ପଶିବ ଫ୍ଲାଟ୍ ଭିତରେ। ଯଦି ଛାଜା ଠିକ୍ ସେ ନଥାଏ କି ବାଲକୋନିରେ ଡ୍ରପ୍ ହେଇନଥାଏ, ତାହେଲେ ସେ ପାଣି ଗୁଡ଼ା ଘର ଭିତରେ ପଶିବ। ବାଲକୋନିରେ ପଶିଲେ ବାଲକୋନିରୁ ଦେଇକି ସେଗୁଡ଼ାକୁ ଘର ଭିତରେ ପଶିବ। ଆମେ ଟିକେ ବର୍ଷା ଯେତେବେଳେ ଏନ୍ଜୟ କରିବାକୁ ଚାହିଁବା କି କ'ଣ, ଝରକା ଖୋଲିକି ଆମେ ଖୋଲି ପାରନ୍ତିନି, କାରଣ ବର୍ଷା ଡାଇରେକ୍ଟ ଘର ଭିତରେ ପଶେ।
ଆଜ୍ଞା ମ୍ୟାଡ଼ାମ, ଯଦି ଆମେ ପ୍ରାକୃତିକ ବିପର୍ଯ୍ୟୟ ବା ଆର୍ଥକ୍ୱାକ୍ ବାବଦରେ ଆଲୋଚନା କରିବା, ସେ ସମୟରେ ଗୋଟେ ଭୟ ଆସିଥାଏ ଯେ ଆମେ ଆପାର୍ଟମେଣ୍ଟରେ ରହୁଛୁ, ଆମକୁ ସେମିତି କିଛି ସୁରକ୍ଷା ମିଳିବ କି ନାହିଁ। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆର୍ଥକ୍ୱାକ୍ ରେଜିଷ୍ଟାଣ୍ଟ ଏଇଟା ଅଛି କି ନାହିଁ? ଗୋଟେ ସାଧାରଣ ଲୋକ ବା ଜଣେ ଯିଏ ଘର ତିଆରି କରିଛନ୍ତି, ଜଣେ ଆପାର୍ଟମେଣ୍ଟ ରହୁଛନ୍ତି, ସେ କେମିତି ଜାଣିବେ?
ଯଦି ଆପଣ ଦିଟା ସମୟରେ ତ ମୁଁ ଯେମିତି କହିଥିଲି ବୁକିଂ କରନ୍ତି, କିଏ କିଏ ପୋଜିସନ ବେଳେ ଡାଇରେକ୍ଟ ବୁକିଂ କରନ୍ତି, କୋଉମାନେ ଆପ୍ରୁଭାଲ ଜଷ୍ଟ ହେଲା ପରେ ପରେ ପ୍ରୋଜେକ୍ଟ ଲଞ୍ଚ ହେଇଥାଏ ବୁକିଂ କରନ୍ତି। ଯେତେବେଳେ ପ୍ରୋଜେକ୍ଟ ଲଞ୍ଚ ହେଇଛି ବୁକିଂ କରନ୍ତି, ସେମାନେ ଜାଣିବା ଦରକାର ଷ୍ଟ୍ରକ୍ଚରାଲ ଡ୍ରଇଂ ଗୁଡ଼ିକୁ ମଗେଇ ପାରିବେ, ଦେଖିବେ ଯେ ସବୁ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଆମର ଅଛି ନା ନାହିଁ, ଆଉ ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ ସେଟା ହେଇଛି ନା ନାହିଁ। ଅଲରେଡି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ତାର ସାର୍ଟିଫିକେସନ ଗୋଟେ ଦେଇଥିବ, ସେଟାକୁ ମଗେଇବେ, ହେଇଛି ନା ନାହିଁ ଦେଖିବେ। ଆଉ ସେଟା କନଷ୍ଟ୍ରକ୍ସନ ସମୟରେ ବି ମଝିରେ ମଝିରେ ଯାଇକି ଟିକେ ଚେକ୍ କରିପାରିବେ ଯେ ଯୋଉ ଅନୁସାରେ ଆପଣଙ୍କୁ ଷ୍ଟ୍ରକ୍ଚରାଲ ଡ୍ରଇଂ ଦେଖେଇଛନ୍ତି ବିଲ୍ଡର, ସେ ଅନୁସାରେ ସେ ଦିଗ ଗୁଡାକର ଧ୍ୟାନ ଦଉଛନ୍ତି ନା ନାହିଁ। ଯେମିତିକି ଛୋଟ ଛୋଟ ଜିନିଷ ବେଳେବେଳେ ଷ୍ଟ୍ରକ୍ଚର ମାନେ ଅର୍ଥକ୍ୱେକ୍ ପାଇଁ କ'ଣ ହୁଏ, କଲମ ଗୁଡା ମୋଟା ହବା ଦରକାର, ବିମ୍ ପତଳା ହବା ଦରକାର। ବେଳେବେଳେ କ'ଣ ହୁଏ, ମାନେ କ'ଣ କରନ୍ତି, ବିମ୍ କୁ ବହୁତ ମୋଟା ମୋଟା କରିକି କଲମ କମ ଦେବେ ବୋଲି, ଜାଗା ମାଡି ଦଉଛି ବୋଲି ବିମ୍ ଗୁଡା ମୋଟା ମୋଟା କରନ୍ତି, କଲମ କମେଇ ଦିଅନ୍ତି, ଛୋଟ ପତଳା କରିଦିଅନ୍ତି। ତାହେଲେ କ'ଣ ହବ, ଲୋଡଟା ଠିକରେ ଟ୍ରାନ୍ସଫର ହୁଏନି ତଳକୁ, ବିମ୍ ଲୋଡଟା ଯିବ କୁଆଡେ, ବିମ୍ର ଯେତିକି ଲୋଡ ତଳକୁ ଯାଏନି। ସେଥିପାଇଁ କଲମ ମୋଟା ଯେତିକି ଦରକାର ସେତିକି କରାଯାଏ ମୋଟା, ବିମ୍ ତାଠୁ ପତଳା ରହେ। ତ ସେଇ ଛୋଟ ଛୋଟ ଜିନିଷ କିଛିଟା, ପ୍ଲସ୍ ବାଇଣ୍ଡିଂ ସମୟରେ ରଡ୍ ଯେତେବେଳେ ରେନଫୋର୍ସମେଣ୍ଟ କରାହୁଏ, ଛୋଟ ଛୋଟ ଜିନିଷ ବହୁତ ମାଇନେ ରଖେ। ସେଇଟା ଯିଏ ଯଦି ପ୍ରୋଜେକ୍ଟ ଲଞ୍ଚ ଟାଇମରେ ନେଉଛନ୍ତି, ମାନେ ସେମାନେ ଯାଇକି ଆରାମରେ କନଷ୍ଟ୍ରକ୍ସନ ସମୟରେ ଦେଖିପାରିବେ ଏଇ ଛୋଟ ଛୋଟ ଜିନିଷ ଧ୍ୟାନ ଦିଆହେଇଛି ନା ନାହିଁ। ପ୍ଲସ୍ ବିଲ୍ଡରଠୁ ସବୁ ଡକୁମେଣ୍ଟ ମାଗିବେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଆଉ ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ।
ମ୍ୟାଡ଼ାମ, ଡକୁମେଣ୍ଟକୁ ନେଇକି ଯଦି ଆମେ ଟିକେ ଅଧିକ ଜଲି ମୁଡରେ ରହୁ ବା ଟିକେ ଅଧିକ ହରି ମୁଡରେ ରହୁ, ତେବେ ଆପ୍ରୁଭାଲ ଡକୁମେଣ୍ଟକୁ ନେଇକି ପରବର୍ତ୍ତୀ ସମୟରେ ଗୋଟେ ଲିଗାଲିଟିର ଗୋଟେ ସମସ୍ୟା ଆସିଥାଏ ମ୍ୟାଡ଼ାମ। ତ ସେ କ୍ଷେତ୍ରରେ ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି କ'ଣ କରିବା କଥା, ପୁରାପୁରି ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କେମିତି ହବ, ସେ ଦିଗରେ କେମିତି ଧ୍ୟାନ ଦେବେ ସେମାନେ?
ଆପଣ ଆପ୍ରୁଭାଲ ଡକୁମେଣ୍ଟ ବହୁତ ମାଇନେ ରଖେ। ଆପ୍ରୁଭାଲ ଡକୁମେଣ୍ଟ ସହିତ ସେ ଜାଗାର ଓନରସିପ୍ ଆଉ ଲିଗାଲ ଷ୍ଟାଟସଟାକୁ ଭଲସେ ନେଇକି ଓକିଲଙ୍କ ସହିତ ପରାମର୍ଶ କରିକି ଦେଖେଇକି ସବୁ ଜାଣିକି କିଣିବେ। କାରଣ ଆପ୍ରୁଭାଲ ହେଇଗଲେ ମଧ୍ୟ ବେଳେବେଳେ ଆପ୍ରୁଭାଲ ହେଇଯାଇଥାଏ, ଘର ସରିଗଲା ପରେ ପଜେସନ ନେଲା ପରେ ବି ଜଣାପଡ଼େ ସେଠି କିଛି ଲିଟିଗେସନ ଅଛି, ଆମେ ଜାଣିପାରୁନା, କିଣି ଦେଇଥାଉ, ଆଉ ସେତେବେଳେ ଆମକୁ ବାପସ କରିବାକୁ ପଡ଼େ, ସେମାନେ ପଇସା ବାପସ କରନ୍ତି। ତ ଆପ୍ରୁଭାଲ ସମୟରେ ଠିକରେ କାଗଜପତ୍ର ମଗେଇକି ତାର ଲିଗାଲ ଷ୍ଟାଟସ୍, ତାର ଓନରସିପ୍ ଭଲସେ ଦେଖିଦେବେ। ଆଉ ଆମ ଯୋଉ ଜାଗାରେ ଆପାର୍ଟମେଣ୍ଟ ହେଇଛି, ସାଧାରଣତଃ ଦେଖିବେ ଆପଣଙ୍କର ଯୋଉ ମ୍ୟାପରେ ଡାଇରେକ୍ଟ ରାସ୍ତାକୁ ଲାଗିଛି ନା ନାହିଁ ଆପଣଙ୍କ ପ୍ଲଟଟି। ବେଳେବେଳେ କଣ ହୁଏ, ରାସ୍ତା ଆଉ ଆପାର୍ଟମେଣ୍ଟ ଯୋଉ ଜାଗା ହେଇଛି ତା ମଝିରେ କୋଉଠି ଫରେଷ୍ଟ ଲ୍ୟାଣ୍ଡ ରହିଗଲାଣି, କୋଉଠି ଗୋଟେ କେନାଲ ରହିଗଲାଣି, କୋଉଠି ସରକାରୀ ଜାଗା ରହିଗଲାଣି। ଏମାନେ ତାକୁ ନେଇ ଆସନ୍ତି ଆପ୍ରୁଭାଲ କଣ କଣ ଦେଖେଇ ଦେଇକି, କିନ୍ତୁ ସେଗୁଡାକୁ ପରେ ବହୁତ ଲିଟିଗେସନ ଆସେ। ତ ଆମର ସବୁବେଳେ ଦେଖିବା ଦରକାର ଯେ ଡାଇରେକ୍ଟ ଆମର ଯୋଉ ଜାଗା ଆଉ ରାସ୍ତା ମଝିରେ ଯେମିତି ଆଉ କିଛି ଜାଗା ନ ରୁହେ, ସରକାରୀ ଜାଗା ହଉ, ଫରେଷ୍ଟ ଲ୍ୟାଣ୍ଡ ହଉ, ସେସବୁ ଯେମିତି ନଥାଏ, କୌଣସି ଅଲଗା ଜିନିଷ ନଥାଏ।
ଆଜ୍ଞା ମ୍ୟାଡାମ, ସେମିତି ଯଦି ଆମେ ସ୍ୱେରେଜ ଟ୍ରିଟମେଣ୍ଟ ଯୋଉଠି ହଉଛି ବା ଯୋଉଠି ଆମେ ଦେଖୁଛେ ଯେ ସହର ଯାକର ଅଳିଆ ଆବର୍ଜନା ସେଠି ରହୁଛି, ଆମେ ସବୁବେଳେ ଦେଖନ୍ତି ଯେ ଆପାର୍ଟମେଣ୍ଟ ଟିକେ ଟାଉନ ଠାରୁ ଦୂର ରହିବା କଥା, ସେଠି ଆମକୁ ପୁରା ମେଣ୍ଟାଲି ପିସ୍ ମିଳିବ ଏବଂ ପୁରା ରିଲାକ୍ସ ମିଳିବ, ଏକଥା ଆମେ ଭାବିଥାଉ। କିନ୍ତୁ ଯୋଉ କଥା ବର୍ତ୍ତମାନ ସମୟ ଆପଣ ଦେଖୁଥିବେ, ଆମେ ଯେତେବେଳେ ଅର୍ବାନ ସହରଠୁ ଟିକେ ଦୂରରେ ରହୁଛେ, ସେ ଜାଗାରେ ସ୍ୱେରେଜ ଟ୍ରିଟମେଣ୍ଟ ଯୋଉଠି ହଉଥିବ ସେଠି ମଧ୍ୟ କିଛିଟା ଲୋକ ଜାଣିପାରନ୍ତି ନାହିଁ, ଘର ତିଆରି କରିଦିଅନ୍ତି ବା ଆପାର୍ଟମେଣ୍ଟ ମଧ୍ୟ ନିଅନ୍ତି। ସେ କ୍ଷେତ୍ରରେ ସେମାନଙ୍କୁ କଣ ଅସୁବିଧା ଭୋଗିବା ପାଇଁ ପଡିଥାଏ?
ନାଇଁ, ସୁଏରେଜ ଟ୍ରିଟମେଣ୍ଟ ଆମର ତ ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ଡମ୍ପୟାର୍ଡ ସବୁ ହଉଛି, ସେଇ ପାଖରେ ନେଲେ ତ ବହୁତ ଦୁର୍ଗନ୍ଧ ହବ। ପ୍ଲସ୍ ଆମର ଆପାର୍ଟମେଣ୍ଟ ଭିତରେ ବି ଯୋଉ ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉଛି, ସେଟା ଭଲେ ହିଁ ଟିକେ ଆମର ଫ୍ଲାଟ ଠୁ ଛାଡିକି ହୁଏ, କିନ୍ତୁ ତାର ମେଣ୍ଟେନାନ୍ସ ଆଉ ବେଳେ ବେଳେ ସେଟାଥିରୁ ଟିକେ ଯଦି ତାର ଠିକ ସେ ଆମେ ତାକୁ ମ୍ୟାନେଜ ନ କରୁଥିବା, ସେଥିରୁ ଦୁର୍ଗନ୍ଧ ହୁଏ। ତେଣୁ ଆମେ ଫ୍ଲାଟ କିଣିଲା ବେଳେ ଦେଖିବା ଯେ ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଆପାର୍ଟମେଣ୍ଟ ଭିତରେ କୋଉଠି ଅଛି। ଆପାର୍ଟମେଣ୍ଟ ଭିତରେ ଯୋଉଠି ବି ଥାଉ, ଆମେ ସେଇ ପାଖାପାଖି ଫ୍ଲାଟ ଆଭଏଡ କଲେ ଭଲ, କାରଣ ସବୁବେଳେ ଦୁର୍ଗନ୍ଧଟା ଭିତରେ ପଶେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ କଟକରୁ କହୁଛି।
ହୁଁ ହୁଁ
ମୋନାଲିସା ନାୟକ କହୁଛି।
ଆଜ୍ଞା। ଆଜ୍ଞା, କୁହନ୍ତୁ ମ୍ୟାଡାମ।
ଆଚ୍ଛା, ଘରର ଦ୍ୱାର ଉତ୍ତର ପଶ୍ଚିମ ଦିଗକୁ ଅଛି। ଆମର ଗୋଟେ ନୂଆ ଘର କରିଛୁ। ତା ଦ୍ୱାରଟା ଉତ୍ତର ପଶ୍ଚିମ ଦିଗକୁ ଅଛି। ସେ ମିସ୍ତ୍ରୀ କରିଦେଇଛି। ଏବେ ତାକୁ ମାନେ ସେଟା ରହିଲେ କିଛି ଅସୁବିଧା ଅଛି ନା ତାକୁ କଣ କରିବା, ଆଉ ପ୍ରିକସନ କଣ କରିବା ନା ଥାଉ ଚଳିବ, ଠିକ ଅଛି?
ଆଚ୍ଛା ମ୍ୟାଡାମ, ତାଙ୍କର ଘର ଯୋଉ ତିଆରି କରୁଛନ୍ତି ସେ ଏଣ୍ଟ୍ରାନ୍ସ ତାଙ୍କର ଉତ୍ତର ପଶ୍ଚିମ ଦିଗକୁ ଅଛି, ତ ସେ ଟିକେ ସନ୍ଦେହ ପ୍ରକାଶ କରୁଛନ୍ତି ଉତ୍ତର ପଶ୍ଚିମ ଦିଗ ରହିବା ଦ୍ୱାରା ଏଣ୍ଟ୍ରାନ୍ସ ସଠିକ ହବ, ଶୁଭ ଫଳ ତାଙ୍କୁ ମିଳିବ, କାରଣ ସେ ବୋଧେ ବାସ୍ତୁ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ନା?
ଉତ୍ତର ପଶ୍ଚିମକୁ ଥିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ଘରର ମେନ୍ ଏଣ୍ଟ୍ରାନ୍ସ ଟାକୁ ଦେଖିବେ ଯେମିତି ଟିକେ ଉତ୍ତର ପଟକୁ ହଉ। ତାପରେ ବାକି ତକ ରୁମ୍ସ ଗୁଡା ଯୋଉ ଅଛି, ଯେମିତି କି ଗତ ଥର ଦୁଇଥର ଯାକ ମୁଁ କହିସାରିଛି, ରୋଷେଇ ଘର ହେଲା, ମାଷ୍ଟର ବେଡରୁମ ହେଲା, ପୂଜା ଘର ହେଲା, ସେଇଗୁଡାକ ବାସ୍ତୁ ହିସାବରେ ଅଛି ନା ନାହିଁ, ସେଗୁଡାକ ଟିକେ ଧ୍ୟାନ ଦେବେ। ଆଉ ମେନ୍ ଆପଣଙ୍କର ଡୋରଟା ଯୋଉ ରଖୁଛନ୍ତି, ସେଗୁଡା ନର୍ଥ ଆଡକୁ ରହିଲେ ଭଲ। ବାକି ଯଦି ଆପଣଙ୍କୁ ବେଶୀ କିଛି ମାନେ ଟେନସନ ହଉଛି, ତାହେଲେ ଆପଣ ବାସ୍ତୁ କନସଲଟାଣ୍ଟକୁ, ପ୍ରପର ବାସ୍ତୁ ଏକ୍ସପର୍ଟକୁ ଡକେଇକି ଆପଣ ତାର ନିରାକରଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ମ୍ୟାଡାମ, ଯଦି ଆମେ ଆପାର୍ଟମେଣ୍ଟ ବିଷୟରେ ଆଜି ଆଲୋଚନା କରୁଛେ ଏବଂ ଆପାର୍ଟମେଣ୍ଟରେ କଣ ସବୁ ସୁବିଧା ଗୁଡ଼ିକ ରହୁଛି ଏବଂ କୋଉଟା ରହୁନି ଆଉ ଘରରେ ମିଳିପାରୁଛି ନା, ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ ସମସ୍ୟା ଆମେ ଦେଖୁଛେ, ଆମେ ଯେତେବେଳେ ନିଜେ ଆପାର୍ଟମେଣ୍ଟ ନେଇକି ରହୁଛେ, ସେଠି ଆମର ଯିଏ ମେଡ୍ ରହୁଛନ୍ତି, କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ରଖିବା ପାଇଁ ଚାହୁଁଛେ ଏବଂ ଯିଏ ଡ୍ରାଇଭର ରହୁଛନ୍ତି ତାଙ୍କୁ ମଧ୍ୟ ଆମ ପାଖରେ ରଖିବା ପାଇଁ ଚାହୁଁଛେ। କିନ୍ତୁ ଏଇ ସୁବିଧା କେବଳ ଜଣେ ଘରେ ରହୁଥିବା ବ୍ୟକ୍ତିଙ୍କୁ ମିଳିଥାଏ। ଆପାର୍ଟମେଣ୍ଟରେ କଣ ସେ ସମାନ ସୁବିଧା ଜଣେ ବ୍ୟକ୍ତିଙ୍କୁ ମିଳିପାରିବ? ତାଙ୍କ ପରିବାର ଲୋକଙ୍କ ସହିତ ଜଣେ ଡ୍ରାଇଭର ଏବଂ ମେଡ୍ ମଧ୍ୟ ସେ କଣ ରଖିପାରିବେ?
ଦେଖନ୍ତୁ, କେବଳ କେତେଟା ବଡ ବଡ ଆପାର୍ଟମେଣ୍ଟ, ବଡ ବଡ ସୋସାଇଟିରେ ହିଁ ସେଇ ଫ୍ୟାସିଲିଟିଜ ଆଭେଲେବଲ ହେଇପାରୁଛି। ଆଜିକାଲି ତ ଆମର ଏମିତି ହେଇଗଲାଣି, day to day lifestyle ଆଉ ଆକ୍ଟିଭିଟିଜ, ଆମେ ସବୁବେଳେ ଡିପେଣ୍ଡେଣ୍ଟ ହେଇଯାଉଛୁ ଅନ୍ୟମାନଙ୍କ ଉପରେ। ଆଉ ଘରେ ବୟସ୍କ ବାପା ମା ଥିଲେ ବି ଗୋଟେ ନିହାତି କେୟାର ଟେକର ତାଙ୍କ ପାଇଁକା ଲୋକଟିଏ ଦରକାର। ଘରେ ଡ୍ରାଇଭରଟିଏ ରହୁଛି, ଆଉ ଡ୍ରାଇଭର ମାନଙ୍କର, ମେଡ ମାନଙ୍କର ରିକ୍ୱାରମେଣ୍ଟ, ସେମାନେ ସାଧାରଣତଃ ବାହାରୁ ଆସିକି ରହୁଛନ୍ତି। ଯୋଉମାନେ କାମ କରିକି ପଳଉଛନ୍ତି ସେମାନେ ତ ଅଲଗା କଥା, କିନ୍ତୁ ଯୋଉମାନେ ରହିଲେ ପାଖରେ, 24 ଘଣ୍ଟା ଆମ ପାଖରେ ରହିଲେ, ସେମାନେ ସବୁବେଳେ ଚାହୁଁଛନ୍ତି ଘରଟିଏ କି ଜାଗାଟିଏ ତାଙ୍କୁ ତ ଆମେ ଦବା ରହିବା ପାଇଁ। ସେଟାକୁ ଆପାର୍ଟମେଣ୍ଟରେ ସାଧାରଣତଃ ହେଇପାରୁନାହିଁ। ଡ୍ରାଇଭର ମାନଙ୍କ ପାଇଁ ତ କଦାପି ହେଇପାରୁନାହିଁ। ବେଳେବେଳେ ମେଡ୍ସ ମାନଙ୍କ ପାଇଁକା ଫ୍ୟାସିଲିଟିଜ ଦଉଛନ୍ତି, କିଛି ଫୋର ବେଡରୁମ କି ସର୍ଭାଣ୍ଟ ରୁମ୍ ଦଉଛନ୍ତି, କିନ୍ତୁ ଲୋକ କଣ କରୁଛନ୍ତି ନା ସର୍ଭାଣ୍ଟ ରୁମରେ କାହିଁକି ୱେଷ୍ଟ କରିବେ, ସେଟାକୁ ବେଡରୁମ କରିଦଉଛନ୍ତି। ତ ସେଥିପାଇଁକା କିନ୍ତୁ ସାଧାରଣତଃ ନର୍ମାଲ ଆପାର୍ଟମେଣ୍ଟରେ ସେଇ ସୁବିଧା ହେଇପାରୁନାହିଁ। ଆଉ ଯଦି ବି ଯୋଉମାନେ ରଖୁଛନ୍ତି ମେଡ୍ ଭିତରେ, ଘର ଭିତରେ ଚଳପ୍ରଚଳ ହଉଛନ୍ତି, ତାଙ୍କର ପ୍ରାଇଭେସି ଟିକେ ହ୍ୟାମ୍ପର ହୁଏ।
ଆଜ୍ଞା ମ୍ୟାଡାମ, ସେମିତି ଯଦି ଆମେ ଆଲୋଚନା କରିବା, ଡ୍ରାଇଭରଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମିତି ଯଦି ଆମେ ନିଜର ପାର୍କିଂ ଫ୍ଲୋର କଥା ବା ଗାଡି ରଖିବା ପାଇଁ ସ୍ଥାନ ଖୋଜିବା, ଘରେ ଯୋଉମାନେ ରହୁଛନ୍ତି ନିଜ ଇଚ୍ଛାରେ ଘର ତିଆରି କରୁଛନ୍ତି, ସେମାନେ ପାର୍କିଂ ପ୍ଲେସ୍ ଗୋଟେ ତିଆରି କରିପାରିବେ ସୁବିଧାରେ। ଆପାର୍ଟମେଣ୍ଟରେ ମ୍ୟାଡାମ ସେମିତି ସୁବିଧା ରହିଥାଏ କି? ବା ଆପାର୍ଟମେଣ୍ଟ ଯଦି ଜଣେ ରହୁଛନ୍ତି ତାଙ୍କର ପାର୍କିଂ ସୁବିଧା କେମିତି ରହିବ, କେମିତି ସେ ଧ୍ୟାନ ଦେବେ?
ସେଟା ଗୋଟେ ବହୁତ ବଡ ଜିନିଷ ପାର୍କିଂ ସମସ୍ୟା ଯାହା କହିଲେ, କାରଣ ଆପାର୍ଟମେଣ୍ଟରେ ବେଳେ ବେଳେ କଲମ୍ସ ଗୁଡା ଥାଏ ତଳେ, ଆମେ ତାକୁ ଷ୍ଟିଲ୍ଟ କହୁ। ଷ୍ଟିଲ୍ଟ କିମ୍ବା ବେସମେଣ୍ଟ, ଗ୍ରାଉଣ୍ଡରୁ ତଳକୁ ଥିବ, ବେସମେଣ୍ଟ ପାର୍କିଂ ହୁଏ କିମ୍ବା ଷ୍ଟିଲ୍ଟ ପାର୍କିଂ ହୁଏ। ବେଳେବେଳେ କଣ ହେଇଥାଏ, କଲମ ଗୁଡା ଯେହେତୁ ପାଖାପାଖି ଥାଏ, ଆମକୁ ବିଲ୍ଡର ଆଲର୍ଟ କରିଦେଇଥାଏ ଆମର ପାର୍କିଂ ସ୍ପେସ୍।
ନମ୍ବର ଆଲଟ୍ ହେଇଯାଇଥାଏ, କିନ୍ତୁ ଆମର ଗାଡ଼ି ବୁଲେ ନାହିଁ। ବଡ଼ ଗାଡ଼ି ଥିଲେ ଗାଡ଼ି ମୁଭ୍ କରିପାରିବନି କି ଗାଡ଼ି ଟର୍ଣ୍ଣିଂ ବି ନେଇପାରିବନି କି ବ୍ୟାକ୍ କରିପାରେନି। ତେଣୁ ସେଗୁଡ଼ା ବହୁତ ଅସୁବିଧା ହୁଏ। ଆମେ ଯେତେବେଳେ ବି ନେଉଛେ ଫ୍ଲାଟ୍, ଆମକୁ ପାର୍କିଂ ସ୍ପେସ୍ ବି ସେ ଅନୁସାରେ ଆମକୁ ଦେଖିବା ଦରକାର ଯେ ଆମକୁ ପ୍ରପରଲି ଜାଗା ମିଳିଛି ନା ନାହିଁ, ଯେତିକି ଲେନ୍ଥ ଗାଡ଼ିର, ଲମ୍ବା ଗାଡ଼ି ଯେହେତୁ ଆମର ଷ୍ଟାଣ୍ଡାର୍ଡ ହେଲା 10 ଫୁଟରୁ 14 ଫୁଟ ମିନିମମ୍ ଗୋଟେ ପାର୍କିଂ ସ୍ପେସ୍ ରହିବା ଦରକାର। ସେତିକି ଆଟଲିଷ୍ଟ ଆମକୁ ମିଳିଛି ନା ନାହିଁ, ଆଉ ପ୍ରପର ରାସ୍ତା ଆମ ଗାଡ଼ି ବ୍ୟାକ୍ କରିକି ପୁରେଇବା ପାଇଁକା ରାସ୍ତା ଅଛି ନା ନାହିଁ, ପ୍ଲସ୍ ର୍ୟାମ୍ପଟା ଯୋଉ ଥାଏ ତଳକୁ କି ଉପରକୁ ଉଠିବା ପାଇଁ ବେସମେଣ୍ଟରୁ, ସେଇଟା ପ୍ରପର ସ୍ଲୋପରେ ଅଛି ନା ନାହିଁ। ଯଦି ସ୍ଲୋପ ବହୁତ ଥିବ, ସେଇଟା କାଢିଲା ବେଳକୁ ପୁରେଇଲା ବେଳକୁ ଆକ୍ସିଡେଣ୍ଟାଲ ହେଇଥାଏ, ଡର ବି ଲାଗେ। ସେଇଗୁଡ଼ାକୁ ଟିକେ ଧ୍ୟାନ ରଖିବା ଦରକାର।
ଆଜ୍ଞା, ଆପାର୍ଟମେଣ୍ଟ ହଉ କି ମ୍ୟାଡାମ ଘର ହଉ, ସବୁଠି ଆମେ ଚାହେଁ ମେଣ୍ଟାଲି ଆମକୁ କେମିତି ଶାନ୍ତି ଟିକେ ମିଳିବା କଥା, କାରଣ ଆମେ ସମସ୍ତେ କାମ କରିକି ଆସିଲା ପରେ ସେ ଗୋଟେ ଜାଗାକୁ ହିଁ ଯାଇଥାଉ, ଘର ବି ହଉ କିମ୍ବା ଆପାର୍ଟମେଣ୍ଟ ହଉ। ମ୍ୟାଡାମ, ସେଠି ଗୋଟେ ବାଲକୋନିର ମଧ୍ୟ ଫେସିଲିଟି ବର୍ତ୍ତମାନ ସମୟରେ ସମସ୍ତେ ଦେଖୁଛନ୍ତି। ପରିବାର ସଦସ୍ୟ ଆସିଲେ ଦେଖିବେ ଯେ ମୋତେ ଆପାର୍ଟମେଣ୍ଟରେ ବାଲକୋନି କେତେ ସ୍ପେସ୍ର ରହିଛି। ଏଠି ବାଲକୋନିର କେତେ କଣ୍ଟ୍ରିବ୍ୟୁସନ ଆପଣ ଦେଖନ୍ତି ଏବଂ ବାଲକୋନି ଜଣେ ଆପାର୍ଟମେଣ୍ଟରେ ରହୁଥିବା ସମୟରେ କାହିଁକି ଦେଖିବା ଆବଶ୍ୟକ?
ଆପାର୍ଟମେଣ୍ଟରେ ବାଲକୋନି ରହିବା ନିହାତି ଆବଶ୍ୟକ, କାରଣ ଆମେ ଘରେ କ'ଣ ହୁଏ, ଲୁଗାପଟା ଶୁଖେଇବା ପାଇଁ କି ଯେକୌଣସି ୱାସିଂ ମେସିନଟେ ରଖିବା ପାଇଁ, କାହାର ଆଇଁଷ ଯୋଉ ନିରାମିଷକୁ ଅଲଗା ବାସନ ମଜା ହୁଏ, ସେମାନଙ୍କ ପାଇଁକା ନିହାତି ଗୋଟେ ଅଲଗା ସ୍ପେସ୍ ଥାଏ, ଅଗଣା ଥାଏ। କିନ୍ତୁ ଯୋଉଟା କି ଆମର ଆପାର୍ଟମେଣ୍ଟରେ ତ ନଥାଏ ନା, ଆମକୁ ଭିତରେ ଗୋଟିଏ ରୋଷେଇ ଘର, ତାପରେ ୱାସିଂ ମେସିନ ଟଏଲେଟ ଭିତରେ ରଖ। ଆଟଲିଷ୍ଟ କିଛି ନହେଲେ ବି ଆମେ ଲୁଗାପଟା ଶୁଖେଇବା ପାଇଁ ତ ଗୋଟେ ରୁମରେ ଶୁଖେଇ ପାରିବାନି। ତେଣୁ ବାଲକୋନି ସ୍ପେସଟା ନିହାତି ଦରକାର। ଆପାର୍ଟମେଣ୍ଟ କିଣିଲା ବେଳକୁ ଆଜିକାଲି ଦେଖିବେ କେତେଟା ଆପାର୍ଟମେଣ୍ଟରେ ବାଲକୋନି ସ୍ପେସ୍ ଦେଇନାହାନ୍ତି, ଯୋଉଟା କି ଡାଇନିଂ ସ୍ପେସକୁ ଟିକେ ଏକ୍ସଟେଣ୍ଡ କରିଦେଇକି ବାହାରେ ବମ୍ବେରେ ଯେମିତି ସବୁ ଅଛି, ଆମର ଏଇଠି ଆଜିକାଲି ସେଇ ଷ୍ଟାଇଲରେ କରୁଛନ୍ତି, ଯୋଉଟା କି ଲୋକ କିଣି ଦଉଛନ୍ତି, ଜାଣିପାରୁନାହାନ୍ତି, ପରେ କିନ୍ତୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଠି ବାଲକୋନି ନ ଦେଇକି ସେଗୁଡାକୁ ଏକ୍ସଟେଣ୍ଡେଡ କରିଦଉଛନ୍ତି, ଝରକା ଗ୍ରିଲ ଲଗେଇକି ଏକ୍ସଟେଣ୍ଡ କରୁଛନ୍ତି, କିନ୍ତୁ ସେତିକିରେ ଲୁଗାପଟା ସବୁ ମାନେ ସୁବିଧା ହେଇପାରୁନାହିଁ ଆମର ସବୁ ଜିନିଷ ପାଇଁ। ତେଣୁ ବାଲକୋନିଟି ନିହାତି ଦରକାର। ଆମକୁ ବେଳେବେଳେ ରିଫ୍ରେଶ ହବା ପାଇଁ ବି ସବୁବେଳେ ଝରକାଟା ଖୋଲି ହୁଏନି ପ୍ରାଇଭେସି ପାଇଁ, କିନ୍ତୁ ବାଲକୋନିରେ ଟିକେ ବସିବା, ଲୁଗାପଟା ଶୁଖେଇବା କି ଗଛ ବୃଛ ରଖିଲେ କି ଯାହା କଲେ ବାଲକୋନିଟା ନିହାତି ଦରକାର।
ଆଜ୍ଞା ମ୍ୟାଡାମ, ସେମିତି ଯଦି ଆମେ ଘରେ କିଛି ବିବାହ ବା କିଛି ବ୍ରତଘର ଆୟୋଜନ କରିବା ପାଇଁ ଚାହୁଁଛେ, କିଛିଟା ଫେଷ୍ଟିଭାଲ ରଖିବା ପାଇଁ ଚାହୁଁଛେ, ଗେଷ୍ଟ ମାନଙ୍କୁ ଡାକିବା ପାଇଁ ଚାହୁଁଛେ, ଘରେ ସେଇଟା ସ୍ପେସ୍ ଆମେ ନିଜେ କ୍ରିଏଟ୍ କରିପାରିବା, ଯୋଉଟା ଆପଣ କହୁଥିଲେ ଆପଣଙ୍କୁ ବଡ଼ ଅଗଣାଟିଏ ମିଳିଯାଇପାରିବ, ବା ଘରେ ଆମେ କିଛିଟା ରୁମରେ ମଧ୍ୟ ସେଭଳି ସେଲିବ୍ରେସନ ପାଇଁ ଜାଗାଟିଏ ହଠାତ୍ ସଡନଲି ଯଦି ପ୍ଲାନ୍ କରୁଛେ ମିଳିଯିବ। ଆପାର୍ଟମେଣ୍ଟରେ ମଧ୍ୟ ମ୍ୟାଡାମ କ'ଣ ସେଇ ପ୍ରକାର ସୁବିଧା ମିଳିବ କି, ଯଦି ଆମେ କିଛି ଫେଷ୍ଟିଭାଲ ପାଇଁ କିମ୍ବା କିଛି ଗେଷ୍ଟକୁ ଡାକିକି ଆଣୁଛେ, କିଛିଟା ପ୍ରୋଗ୍ରାମ ଅର୍ଗାନାଇଜ କରୁଛେ?
ସେଇଟା ତ ଟିକେ କମ୍ପ୍ରମାଇଜ କରିବାକୁ ପଡେ, କାରଣ ବଡ ବଡ ଫଙ୍କସନ ମାନେ ସୋସାଇଟି ହେଲେ ହିଁ ଆପଣଙ୍କୁ ବଡ ଜାଗା କି କ୍ଲବ କି ଲଞ୍ଚ ସ୍ପେସ୍ ଥାଏ, ବ୍ୟାଙ୍କୱେଟ୍ ସ୍ପେସ୍ ଥାଏ। କିନ୍ତୁ ଯୋଉ ଛୋଟ ଛୋଟ ଆପାର୍ଟମେଣ୍ଟ ହୁଏ, ସେଥିରେ ସେଇ ତଳେ ଯୋଉ ପାର୍କିଂ ଯୋଉ ହଉଥାଏ, ସେଇଟା ହିଁ ଗାଡି କାଢ, ସେଇଠି ହିଁ ଫଙ୍କସନ କି ଭୋଜି ଭାତ କରିବାକୁ ପଡେ। ଆଉ ସେଇଟା ବି ଆପଣଙ୍କର ଟିକେ ପ୍ରାଇଭେସି ମିଳେ ନାହିଁ, କାରଣ ଅନ୍ୟମାନେ ଟିକେ ଗୀତ ଜୋରରେ ବଜେଇ ଦେଲେ କି କିଛି ବି ଡ୍ୟାନ୍ସ ଫ୍ୟାନ୍ସ କଲେ କି କିଛି ପାର୍ଟି କରିବାକୁ ଚାହିଁଲେ ବି କରିହୁଏନି। କିନ୍ତୁ ନିଜ ଘର ଚାହିଁଲେ ଆପଣ ନିଜ ଘରେ ଆରାମସେ ଲନ୍ ସ୍ପେସରେ କଲେ କି ଅଗଣା ସ୍ପେସରେ ଆରାମସେ ଭୋଜି ଭାତ କରିପାରିଲେ, କେହି ଡିଷ୍ଟର୍ବାନ୍ସ ମାନେ ସାଇଡରୁ ଅତି ଜୋରରେ ସାଉଣ୍ଡ ଦେଲେ ସିନା ଲୋକ, ପଡ଼ିଶା ଲୋକ ସାଧାରଣତଃ କମ୍ପ୍ଲେନ କରନ୍ତି। କିନ୍ତୁ ତ ଆପଣ ଆମେ ନିୟମ ଭିତରେ ରହିଲେ ବି ଆମ ନିଜ ପ୍ରାଇଭେସି ଅନୁସାରେ ଆମେ ଭୋଜି ଭାତ ଆରେଞ୍ଜ କରିପାରୁ, ଯୋଉଟା କି ଆପାର୍ଟମେଣ୍ଟରେ ସମ୍ଭବ ହୁଏନି। କିନ୍ତୁ ଆପାର୍ଟମେଣ୍ଟର ଏଇଟା ବି ଗୋଟେ ଆଡଭାଣ୍ଟେଜ ଯେ ଆପାର୍ଟମେଣ୍ଟରେ ସାଧାରଣତଃ ଯୋଉ କ୍ଲବ ଆଜିକାଲି ହଉଛି ଆଉ ବଡ ଲନ୍ ସ୍ପେସ୍ ହଉଛି, ସେଗୁଡାକୁ ଆମକୁ କମନ ଫ୍ୟାସିଲିଟି ସବୁ ମିଳିଯାଉଛି, ଆମର କିଛି ଟେନସନ ହଉନି। ସେଗୁଡାକୁ ଆଗରୁ ବୁକିଂ କରିଦେଲେ ଆମକୁ କ୍ୟାଟରିଂ ସୁବିଧା, ଲୋକବାକ ସୁବିଧା, ସେ ମାନେ ସଫାସଫି କରିଦେବା ପାଇଁ କି ସଜାସଜି ପାଇଁ ସବୁ ସୁବିଧା ସେଟା ହେଇପାରୁଛି, ଆମକୁ ବଡ ସ୍ପେସ୍ ବି।
ମ୍ୟାଡାମ, ଆଲୋଚନା ସାରିବା, ଘର ହେଉ କିମ୍ବା ଆପାର୍ଟମେଣ୍ଟ ହଉ, ଯୋଉଠି ବି ଜଣେ ଲୋକ ରହିବା ପାଇଁ ଚାହୁଁଛନ୍ତି ନିଜ ପରିବାର ସଦସ୍ୟ ସହିତ, କଣ କଣ ସେମାନଙ୍କୁ ଧ୍ୟାନ ଦେବା ପାଇଁ ପଡିବ ଏବଂ କଣ କଣ ସବୁ ଫାଇଦା ମିଳିଥାଏ, ବର୍ତ୍ତମାନ ତ ନିହାତି ଭାବରେ ଆଜିର ଆଲୋଚନାରୁ ଦର୍ଶକ ବନ୍ଧୁମାନେ ଜାଣିସାରିଥିବେ, ଏବଂ କଣ ତାର ଅଧିକ ଫାଇଦା ମିଳିବା ବଦଳରେ ଆମେ କୋଉଟା କୋଉଟା ବର୍ତ୍ତମାନ ସମୟରେ କମ୍ପ୍ରମାଇଜ କରୁଛୁ ଯଦି ଆପାର୍ଟମେଣ୍ଟରେ ରହୁଛୁ କିମ୍ବା ଘରେ, ତା ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଜାଣିସାରିବେଣି। କିନ୍ତୁ ମ୍ୟାଡାମ, ଆଲୋଚନା ସାରିବା ପୂର୍ବରୁ ଆପଣଙ୍କୁ ପ୍ରଶ୍ନ ରହିବ, ଘର ହଉ କିମ୍ବା ଆପାର୍ଟମେଣ୍ଟ ହଉ, ପ୍ରଥମେ ଆମେ କୋଉ ଦିଗ ପ୍ରତି ଧ୍ୟାନ ଦେବା କଥା, କୋଉଟା ଆମକୁ ଅଧିକ ବେନିଫିଟ ମିଳିବ, ସିକ୍ୟୁରିଟି, ପ୍ରାଇଭେସି ଛଡା ଆଉ କଣ ମ୍ୟାଡାମ ଆମେ ବେସିକାଲି ଯିବା ସମୟରେ ଫୋକସ ରଖିବା କଥା?
ସବୁବେଳେ ମେନ୍ ଫୋକସ୍ ଆମର ରହିବା କଥା ଘରେ ବା ଆପାର୍ଟମେଣ୍ଟ ହଉ, ଲାଇଟ୍ ଆଣ୍ଡ ଭେଣ୍ଟିଲେସନ। ମେନ୍ ଜିନିଷ ହେଲା ଲାଇଟ୍ ଆଣ୍ଡ ଭେଣ୍ଟିଲେସନ। ଯଦି ରହିବ, ଆପଣ ସାଇକୋଲୋଜିକାଲି ଫିଟ୍ ରହିବେ, ଦେହ ଠିକ ରହିବ, ସବୁଆଡୁ ଆପଣଙ୍କୁ ଭଲରେ ରହିବ, ତା ଦ୍ୱାରା ପ୍ରାଇଭେସି ବି ରହିବ। ସବୁ ଯଦି ଭଲରେ ଲେଆଉଟଟି ହେଇଛି ଆପଣଙ୍କର, ତାହେଲେ ଆପଣଙ୍କୁ ସବୁ ଦିଗରୁ ମାନେ ଆପଣ ଠିକ ରହିବେ ଆଉ ଭଲ ବି ରହିବ ଆପଣଙ୍କ ପାଇଁ। କିନ୍ତୁ ଲେଆଉଟଟା ବି ଯଦି ଆପାର୍ଟମେଣ୍ଟ କିଣୁଛନ୍ତି, ତାହେଲେ ଲେଆଉଟଟିକୁ ଟିକେ ଧ୍ୟାନ ଦେବେ, କାରଣ ଫର୍ଣ୍ଣିଚର କବୋର୍ଡ କୋଉଠି ରଖିବେ, ସୋଫା ଫୋଫା କେମିତି ପକେଇବେ, ସେଗୁଡାକୁ ଟିକେ ଧ୍ୟାନ ରଖିକି କିଣିବେ। ଘରେ ଆଉ ଆପାର୍ଟମେଣ୍ଟ ଦିଟାକର ଯୋଉଟା କି ମୁଁ କହିଲି ସେତେବେଳେ, ଘରେ ଆମକୁ ଦିଏ ପ୍ରାଇଭେସି, ଆପାର୍ଟମେଣ୍ଟ ଆମକୁ ଦିଏ ସେଫ୍ଟି ସିକ୍ୟୁରିଟି। କିନ୍ତୁ ସବୁ ଛାଡ଼ିଦେଲେ ମେନ୍ ଜିନିଷ ଯାହା ବି ଦେଖିବେ ସବୁବେଳେ ଲାଇଟ୍, ଭେଣ୍ଟିଲେସନ, ଜାଗାର ଟୋପୋଗ୍ରାଫି କେମିତି ଅଛି, ଏଇ ବର୍ଷା ପାଇଁକା ଅସୁବିଧା ଯେମିତି ନ ହଉ। ସବୁଠୁ ବଡ଼ ଜିନିଷ ହେଲା ଲାଇଟ୍ ଆଣ୍ଡ ଭେଣ୍ଟିଲେସନ ଥିବା ଦରକାର। ଲେଆଉଟଟାକୁ ଦେଖିବେ
ନିହାତି ଭାବରେ। ଆପଣ ଘରେ ରୁହନ୍ତୁ କିମ୍ବା ଆପାର୍ଟମେଣ୍ଟରେ ରୁହନ୍ତୁ, ଆପଣଙ୍କୁ ପ୍ରଥମେ ଲେଆଉଟକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଘର ନିର୍ମାଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସବୁ ପ୍ରକାର ସୁବିଧା ସୁଯୋଗ ସେଠି ରହୁଛି କି ନାହିଁ। ଆପଣ ଯେଉଁ ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି, ସେଇ ସ୍ୱପ୍ନ ସବୁତକ ଫୁଲଫିଲ୍ କରିବା ପାଇଁ ଆପଣଙ୍କ ଘରର ଲେଆଉଟ୍ ସେଭଳି ଭାବରେ ହେଇଛି କି ନାହିଁ, ଆପଣମାନେ ଚିନ୍ତା କରିବା କଥା। ଆଉ ଯଦି ଆପଣ ଅଧିକାଂଶ କ୍ଷେତ୍ରରେ ଏଇସବୁ ଗୋଟେ କନଫ୍ୟୁଜନ ଦେଖୁଛନ୍ତି, ଆପଣ ନିହାତି ଭାବରେ ଜଣେ ସ୍କିଲ୍ ଆର୍କିଟେକ୍ଟଙ୍କ ଠାରୁ ମଧ୍ୟ ପରାମର୍ଶ ନେଇପାରିବେ। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ ମହାନ୍ତି, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ବର୍ତ୍ତମାନ ସମୟରେ ଯଦି କନଫ୍ୟୁଜନ ହେଉଥିଲା ଘର ଆଉ ଆପାର୍ଟମେଣ୍ଟ ମଧ୍ୟରେ କୋଉଟା ଠିକ କୋଉଟା ଭୁଲ, ସେମାନେ କୋଉଠି ପରିବାରକୁ ନେଇକି ସାରା ଜୀବନ ବିତେଇବେ, ନିହାତି ଭାବରେ ସେ କନଫ୍ୟୁଜନଟା ଦୂର କରିଛନ୍ତି ଆପଣ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଆଜି ପ୍ରଶ୍ନ ରଖିଥିଲେ ଏବଂ ସେମାନଙ୍କର ଉତ୍ତର ମଧ୍ୟ ପାଇଛନ୍ତି। ଆଜି ତ ସମୟ ସରିଛି, ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା ମୋ ଘରକୁ ଏଇଠି ରଖୁଛୁ। ନମସ୍କାର।